ଜୟ ବଜରଙ୍ଗବଲି। ଫ୍ରେଣ୍ଡସ୍, ଆଶା କରେ ଆପଣ ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ଆପଣମାନଙ୍କୁ ଗୋଟେ ମନ୍ତ୍ର ଦେବି, ବଶୀକରଣ ମନ୍ତ୍ର, ଯାହାଦ୍ୱାରା କି ଆପଣ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିପାରିବେ, ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ହେଇପାରିବେ, ଅସଫଳ ହେଉଥିଲେ ସଫଳ ହୋଇପାରିବେ। ଏ ମନ୍ତ୍ରଟି ବହୁତ ସହଜ ଏବଂ ବହୁତ କାରଗର, ଆପଣ କଲେ ଜାଣିପାରିବେ। ମନ୍ତ୍ରଟି ହେଲା ଓମ୍ ହ୍ରିଂ ଅମୁକମ୍ ଅମୁକମ୍ ବର୍ତ୍ତମାନୟ ସ୍ୱାହା। ଫ୍ରେଣ୍ଡସ୍, ଏଇ ହେଲା ମନ୍ତ୍ର ଓମ୍ ହ୍ରିଂ ଅମୁକମ୍ ବର୍ତ୍ତମାନୟ ସ୍ୱାହା। ଆପଣ ଏଇ ମନ୍ତ୍ରକୁ 1000 ସଂଖ୍ୟାରେ ପ୍ରଥମେ ଜପ କରିନେବେ। କୌଣସି ଭଲ ଜାଗାରେ ବସି ଧୂପ ଦୀପ ଜଳାଇବେ। 1000 ମନ୍ତ୍ର ଏଇ ମନ୍ତ୍ର ଜପ କରିନେଲେ ମନ୍ତ୍ରଟି ଆପଣଙ୍କ କଣ୍ଠସ୍ଥ ହେଇଯିବ, ମାନେ ସିଦ୍ଧି ହେଇଯିବ। ତାପରେ ଆପଣ କ'ଣ କରିବେ? ଚନ୍ଦନ, ଗୋରଚନା ଓ କର୍ପୂର ନେଇକି ଗୋଟେ ଭଲ ପାତ୍ରରେ ରଖିବେ। ସେଇ ପାତ୍ରଟିରେ ରଖିଲା ପରେ ସେ ପାତ୍ରଟିକୁ ଆପଣ ଏମିତି ଡାହାଣ ହାତରେ ପାତ୍ରଟିକୁ ଧରିବେ ଏବଂ ଏହି ମନ୍ତ୍ର ଓମ୍ ହ୍ରିଂ ଅମୁକମ୍ ବଶମାନୟ ସ୍ୱାହା, ଅମୁକମ୍ ଜାଗାରେ ସେଇ ଲୋକର ନାମ ନେବେ ଯାହାକୁ ଆପଣ ବଶ କରିବା ପାଇଁ ଚାହୁଁଥିବେ, ଯାହାଦ୍ୱାରା ଆପଣଙ୍କର କାମ ହେବାର ଥିବା, ସେଇ ଲୋକର ନାମ ଏଇ ଅମୁକ ଜାଗାରେ ନେବେ। ଓମ୍ ହ୍ରିଂ ଅମୁକମ୍ ଜାଗାରେ ତା ନାମ ନେବେ, ଅମୁକମ୍ ବଶମାନୟ ସ୍ୱାହା, ଓମ୍ ହ୍ରିଂ ଅମୁକମ୍ ବଶମାନୟ ସ୍ୱାହା, ସେ ଲୋକର ନାମ ନେବେ ଏଠି ଏବଂ 31 ଥର ଜପ କରି ଦେବେ। ସେଇ ଜପ କରି ସାରିଲା ପରେ ସେଇ ଚନ୍ଦନ, ଗୋରଚନା ଆଉ କର୍ପୂରକୁ ମିଳେଇ ଦେବେ। ସବୁକୁ ମିଳେଇ ଦେଲା ପରେ ଆପଣ ସେଇଥିରୁ ଟିକେ ଗାଈ କ୍ଷୀର ନେଇକି ସେଇ ଗାଈ କ୍ଷୀରରେ ତାକୁ ପେଷଣ କରିଦେବେ। ପେଷଣ କରିଦେଇକି ଗୋଟେ ଟିପା ଆପଣଙ୍କ ମୁଣ୍ଡରେ ଲଗାଇଦେବେ। ସେଇ ଟିପା ଆପଣ ମୁଣ୍ଡରେ ଲଗାଇ ଦେଇ ସେଇ ବ୍ୟକ୍ତି ପାଖକୁ ଯେତେବେଳେ ଆପଣ ଯିବେ, ଆପଣଙ୍କ କାମ ନିଶ୍ଚୟ ହେବ। ସେ ଯିଏ ବି ହେଉ, ଆପଣଙ୍କ କଥାକୁ ମାନ୍ୟ କରିବନି, ସେ ଆପଣଙ୍କ ବଶୀଭୂତ ହେଇକି ଆପଣଙ୍କ କାର୍ଯ୍ୟ କରିଦେବ କିମ୍ବା ଆପଣଙ୍କ କଥାରେ ହଁ ଭରିବ। ଯାହା ବି ହେଉ, ଆପଣଙ୍କ କାମ ନିଶ୍ଚୟ ହେବ, ସକ୍ସେସ୍ ହେବେ ଆପଣ କାମରେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଅନସକ୍ସେସ୍ ହେଉଥିଲେ, ଆଉ ଅନସକ୍ସେସ୍ ହେବେନି, ସଫଳ ହେବେ ଏବଂ ଆପଣଙ୍କ କାମ ହେଇଯିବ। ଏଇ ଥିଲା ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରି ଘଣ୍ଟିର ବଟନକୁ ଦବାଇବେ। ଧନ୍ୟବାଦ।